Hey everyone, welcome to my channel. ଯଦି ଚା ସହିତ ଟିକେ ଏମିତି ଚଟପଟା କଲରଫୁଲ୍ ବାଲା ସ୍ନାକ୍ସ ମିଳିଯାଏ, ତାହେଲେ କେମିତି ଲାଗିବ? ଖାଇବାଟା ଜମିବ ନା?
ଶୀତ ହଉ ବା ବର୍ଷା ହଉ, ବହୁତ ହି ପସନ୍ଦ ଆସିଥାଏ। ଆଜି ଚାଲନ୍ତୁ ବନେଇ ନେବା ଗୋଟେ ଚାଉଳ ଚୁନାରୁ ବହୁତ ହି ବଢ଼ିଆ ଗୋଟେ ଇଜି ସ୍ନାକ୍ସ, ଯେଉଁଟା ସମସ୍ତଙ୍କୁ ପସନ୍ଦ ଆସିବ ବୋଲି ଆଶା କରୁଛି ଏବଂ ନିଶ୍ଚୟ ଭାବରେ ସମସ୍ତେ ଥରେ ଟ୍ରାଏ କରିବେ ଘରେ। ସେଥିପାଇଁ କିଛି ପରିବା କାଟି ନେଇଛି ଏବଂ ଗୋଟେ କପ୍ ନେଇଛି ମୁଁ ଚାଉଳ ଚୁନା। ଏ ଗୋଟେ କପ୍ ଚାଉଳ ଚୁନାକୁ ବର୍ତ୍ତମାନ ଆମେ ଏଥିରେ ଦେଇଦେବା 1.5 କପ୍ ପାଣି। 1.5 କପ୍ ପାଣି ଦେଇ କ'ଣ କରିବା ନା, ୟାକୁ ପ୍ରଥମେ ଆମେ ଚାଉଳ ଚୁନାକୁ ଗୋଳେଇ ନେବା। ଯେମିତି ଆଣ ପ୍ରସ୍ତୁତ କରନ୍ତି ନା, ସେମିତି ଏଇଟା ଟିକେ ଗୋଳେଇ ନେବା। ତାହେଲେ ଏଇଟାକୁ ବିଲକୁଲ ବି ଦେଖିବେ ଆପଣଙ୍କର ଯେଉଁ ଲମ୍ପସ୍ ତିଆରି ହେଇଯାଏ ବା ଗେଟା ଗେଟା ହେଇଯାଏ, ସେମିତି ବିଲକୁଲ ବି ହବନି। ଏଇ ପ୍ରୋସେସରେ ଥରେ କରିବେ। ଯେକୌଣସି ଯଦି ଚାଉଳର ପିଠା ବନାଉଥାନ୍ତି କିମ୍ବା ସ୍ନାକ୍ସ ବନାଉଥାନ୍ତି ଏବଂ ତାକୁ ଜନ୍ତୁଣି କରିବାର ଥାଏ, ତାହେଲେ ନିଶ୍ଚୟ ଭାବରେ ଚାଉଳ ଚୁନାକୁ ଏମିତିକା ପ୍ରଥମେ ଟିକେ ପେଷ୍ଟ ଭଳିଆ ତିଆରି କରିନେବେ। ଯେତିକି ଆପଣଙ୍କର ପାଣି ଦେବାର ଥିବ, ସେ ପାଣି ଦେଇକି ଏମିତି ବନେଇ ନେବେ। ଏବେ ମୁଁ ଗୋଟେ କଢ଼େଇରେ ମାତ୍ର 2 ସ୍ପୁନ୍ ତେଲ ଦେଉଛି। ସେଥିରେ ଦେଇଦେଉଛି ଗୋଟେ ସ୍ପୁନ୍ ଜିରା ଏବଂ ଏଥିରେ ଗୋଟେ କଟା ପିଆଜ ଏବଂ 2-3ଟି ଲଙ୍କାକୁ କାଟିକି ନେଇଛି, ସେଇଟାକୁ ପ୍ରଥମେ ଦେଇ ନେଉଛି। ପିଆଜକୁ ଜଷ୍ଟ ଟିକେ ସମୟ ଭାଜିବା, ଯେମିତି ଟ୍ରାନ୍ସପାରେଣ୍ଟ ହେଇଯାଏ ନା, ତା କଲର ଟିକେ ଚେଞ୍ଜ ହେଇଯାଏ, ବାସ୍ ସେତିକି ଭାଜିବା, ତାଠୁ ବେଶୀ ବିଲକୁଲ ଭାଜିବେ ନାହିଁ। ଏବେ ଦେଇଦେଉଛି କିଛି କଟା ହେଇଥିବା କୋବି ଏବଂ ଗାଜର ଏବଂ ଅଳ୍ପ ଟିକେ କ୍ୟାପସିକମ୍ ଦେଇଛି ମଧ୍ୟରେ। ଏବଂ ଗ୍ୟାସର ଫ୍ଲେମ୍କୁ ଏବେ ମୁଁ ହାଇରେ ରଖିଛି। ବିଲକୁଲ ବି ଗ୍ୟାସର ଫ୍ଲେମ୍କୁ ଲୋରେ ରଖିବେନି, ନହେଲେ ଭେଜିଟେବୁଲ ଗୁଡ଼ିକ ଆପଣଙ୍କର ମାନେ ନରମ ନରମ ହେଇଯିବ। ଟିକେ କ୍ରିସ୍ପି ରହିବା ଦରକାର। ଉପରୁ ଦେଇଦେଉଛି ଗୋଟେ ସ୍ପୁନ୍ ଏଥିରେ ମୁଁ ଖସା ବା ରାଶି, ଧଳା ରାଶି ଦେଇଛି ଏବଂ ଗୋଟେ ସ୍ପୁନ୍ ଦେଇଦେଲି ଚିଲି ଫ୍ଲେକ୍ସ, ତା ସହିତ ସ୍ୱାଦ ଅନୁଯାୟୀ ଲୁଣ। ଆମର ଯେଉଁ ଚୁନା ଅଛି ତା ପାଇଁ ଏବଂ ପରିବା ପାଇଁ ଏକାଥରେ ଦେଖିକି ଲୁଣ ଦେଇଦେବେ। ଉପରୁ ଗୋଟେ ସ୍ପୁନ୍ ଦେଇଦେଲି ଓରେଗାନୋ। ଏଇଟା ପୁରା ଅପସନାଲ, ମୁଁ ଟେଷ୍ଟ ପାଇଁ ଟିକେ ଏଥିରେ ଦେଇଛି। ଏବଂ ଗୋଟେ ମୁଁ ଦେଇଦେଲି ଗୋଟେ ଗିନା ଏଥିରେ ପାଣି। ତ ପାଣି ଏଥିରେ ମୁଁ 2.5 ଗିନା ବ୍ୟବହାର କଲି, ଦେଖିପାରୁଥିବେ, ଗୋଟେ କପ୍ ଚାଉଳ ପାଇଁ। ଯେହେତୁ ଏଥିରେ ଭେଜିଟେବୁଲ ମଧ୍ୟ ରହିଛି, ସେଥିପାଇଁ ଆଉ ଅଧା କପ୍ ଏକ୍ସଟ୍ରା ଆମର ଲାଗିଛି, ନହେଲେ ଗୋଟେ କପ୍ ଚାଉଳ ଚୁନାରେ 2 କପ୍ ପାଣି ଲାଗିଥାଏ ନର୍ମାଲି। ଏବେ ସେଇ ଯେଉଁ ପେଷ୍ଟ ବନେଇକି ରଖିଥିଲେ ଚୁନାକୁ, ତାକୁ ଦେଇକି କଣ୍ଟିନ୍ୟୁଆସଲି ଏବେ ଘାଣ୍ଟିବା ଏବଂ ଗୋଟେ ବଢ଼ିଆ କରିକି ସ୍ମୁଥ do ପ୍ରସ୍ତୁତ କରିନେବା ୟାର। ଏଇ ଯେଉଁ ସ୍ନାକ୍ସଟା, ଏଇଟା ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗିବ, ଦେଖିବେ ତିଆରି କରିବେ। ଏଇଟା ତ ଘରେ ଥିବା ସାମଗ୍ରୀରୁ ତିଆରି ହେଇଯାଉଛି ବହୁତ ହି ମାନେ ସୁବିଧା ଏବଂ ସହଜରେ। ଏବେ ଟିକେ ଥଣ୍ଡା ହେବା ପାଇଁ ଅପେକ୍ଷା କରିଥିବା ଆମେ। ତ ଏଇଟା ଥଣ୍ଡା ହେଇ ଆସିଲାଣି। ମୁଁ ଏଇଟା ଘୋଡ଼େଇକି ଟିକେ ସମୟ ରଖିଦେଇଥିଲି ଏବଂ ଦେଖନ୍ତୁ, ଏବେ ଥଣ୍ଡା ହେଇଯାଇଛି। ଏମିତି ଗୋଟେ କପ୍ରେ ଆପଣ ପାଣି ନେଇକି ୟାକୁ ଏମିତି ଗୋଲ ଗୋଲ ସେପ୍ ଦେଇପାରିବେ କିମ୍ବା ଆପଣ ହାତରେ ତେଲ ଲଗେଇକି ମଧ୍ୟ କରିପାରିବେ। ଯେଉଁଟା ଆପଣଙ୍କୁ ସୁବିଧା ହେବ ସେମିତି କରିବେ। ଏବେ ଯେ ପ୍ରକାରର ସେପ୍ ଆପଣ ଦେବା ପାଇଁ ଚାହୁଁଛନ୍ତି, ସେଇତିକା ସେପ୍ ଦେଇପାରିବେ ଆପଣ। ବହୁତ ହି କ୍ରିସ୍ପି କରାରା ଆମର ଏଇ ସ୍ନାକ୍ସଟି ବନିବ ଆଜି। ତ ଫ୍ରେଣ୍ଡସ୍, ଆଜିର ଯଦି ଏଇ ରେସିପି ଆପଣମାନଙ୍କୁ ପସନ୍ଦ ଆସେ, ତାହେଲେ ନିଶ୍ଚୟ ଭାବରେ ଗୋଟେ ଲାଇକ୍ କରିଦେବେ, ଅନ୍ୟମାନଙ୍କ ସହିତ ସେୟାର କରିନେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ତ ଉପରୁ ମୁଁ ଟିକେ ଟିକେ ଦେଇଦେଉଛି ଆମର ଧଳା ରାଶିକୁ, ତାହେଲେ ଦେଖିବା ପାଇଁ ମଧ୍ୟ ବହୁତ ହି ବଢ଼ିଆ ଲାଗିବ। ଏବେ ଏଗୁଡ଼ିକୁ ଆମେ ଛାଣି ନେବା। ତେଲ ପୁରା ଗରମ ହେବା ଦରକାର, ତାପରେ ୟାକୁ ମିଡ଼ିୟମ ଟୁ ଲୋ ଫ୍ଲେମରେ ଛାଣିବେ, ଯେମିତି ଏଇଟା କ୍ରିସ୍ପି ହବ, ଭିତରୁ ସିଝିଯିବ। ନହେଲେ କ'ଣ ହବ ନା, ହାଇ ଫ୍ଲେମରେ ଛାଣିଲେ ଇଏ ଭିତରୁ ମାନେ କଞ୍ଚା କଞ୍ଚା ରହିଯିବ, ଉପରୁ ପୁରା ଲାଲ ହେଇଯିବ, କ୍ରିସ୍ପି ମଧ୍ୟ ହବ ନାହିଁ। ଦେଖନ୍ତୁ, ଆମର ସ୍ନାକ୍ସର ଲୁକ୍ଟା ଦେଖନ୍ତୁ କେମିତି ଦେଖାଯାଉଛି। ବର୍ଷା ଶୀତ ସବୁଥିରେ ଆପଣ ବନେଇକି ଖାଇପାରିବେ ଏବଂ ବହୁତ ହି ସହଜିଆ ଜିନିଷରୁ ଏବଂ ସହଜ ପ୍ରଣାଳୀରେ ମଧ୍ୟ ଏହାକୁ ବନେଇ ପାରିବେ। ଯେକୌଣସି ଗେଷ୍ଟ ଆସିଲେ ମଧ୍ୟ ଆପଣ ସଙ୍ଗେ ସଙ୍ଗେ ଏହାକୁ ବନେଇକି ଖାଇବା ପାଇଁ ଦେଇପାରିବେ। ଏବଂ ଯେଉଁ ପରିବା ୟୁଜ୍ କଲି, ଆପଣ ସେଥିରେ ଚାହିଁଲେ ନିଜ ହିସାବରେ ଏକ୍ସଟ୍ରା କିଛି ପରିବା ମଧ୍ୟ ଏଡ଼୍ କରିପାରିବେ। ତ ତିଆରି ହେଇଗଲା ଆମର କ୍ରିସ୍ପି ସ୍ନାକ୍ସ। ଆପଣ କେଉଁ କେଉଁ ଜାଗାରୁ ଦେଖୁଛନ୍ତି ମୋ ଭିଡ଼ିଓଟିକୁ, ନିଶ୍ଚୟ ଭାବରେ କମେଣ୍ଟ କରନ୍ତୁ ଏବଂ ଆଜିର ଏଇ ସ୍ନାକ୍ସ ରେସିପି କେମିତି ଲାଗିଲା ନିଶ୍ଚୟ ଭାବରେ କମେଣ୍ଟ କରିକି ଜଣାଇବେ। ତାହେଲେ ଏଇଟା ଥରେ ଘରେ ଟ୍ରାଏ କରନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ ଏବଂ ଯଦି ଭଲ ଲାଗିବ ତାହେଲେ ନିଶ୍ଚୟ ଜଣାଇବେ। ଆଜି ପାଇଁ ରହୁଛି, ପୁଣି ଦେଖା ଅନେକ ଭିଡ଼ିଓରେ।